ପୁଣି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। କେଉଁ ବିଧାୟକ ପାଇବେ ମନ୍ତ୍ରୀପଦ? କାହା ହାତରୁ ଖସିବ ମନ୍ତ୍ରୀପଦ? ମୋହନଙ୍କ ମନ୍ତ୍ରିମଣ୍ଡଳ ଶପଥ ନେବା ପରଠାରୁ ଏପର୍ଯ୍ୟନ୍ତ ଚର୍ଚ୍ଚା ଲାଗି ରହିଛି। କାରଣ ଅଧା ଅଧାରେ ଚାଲିଛି ମୋହନଙ୍କ ଟିମ୍। ସମ୍ପୂର୍ଣ୍ଣ ହୋଇପାରୁନି ମୋହନଙ୍କ ମନ୍ତ୍ରିମଣ୍ଡଳ। ତେବେ ୟାରି ଭିତରେ ପୁଣି ଥରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ବଦଳିବା ନେଇ ଚର୍ଚ୍ଚା ହେଉଛି। ମୋହନଙ୍କ କ୍ୟାବିନେଟ୍ରେ ଏବେ ଛଅଟି ମନ୍ତ୍ରୀପଦ ଖାଲି ପଡ଼ିଥିବାରୁ ଏହି ଖାଲି ଜାଗାରେ କେଉଁ ବିଧାୟକ ମନ୍ତ୍ରୀ ହେବେ, ତାକୁ ନେଇ ଚର୍ଚ୍ଚା ଓ ଆଲୋଚନା ବଢ଼ିଛି। ସେପ୍ଟେମ୍ବର ମାସ ଭିତରେ ହିଁ ବଦଳିବ ମୋହନଙ୍କ ମନ୍ତ୍ରିମଣ୍ଡଳ ବୋଲି ଏବେ ଆଲୋଚନା ହେଉଛି। ରାଜ୍ୟ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ 21 ଜଣ ନେତା ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିବେ। ହେଲେ ଏବେ କିନ୍ତୁ ମୋହନଙ୍କ କ୍ୟାବିନେଟ୍ରେ କେବଳ 15 ଜଣ ମନ୍ତ୍ରୀ ସାମିଲ ଅଛନ୍ତି। କିଛି ମନ୍ତ୍ରୀଙ୍କୁ ଦୁଇଟି ତିନୋଟି ବିଭାଗର ମନ୍ତ୍ରୀପଦ ମିଳିଛି। ତେଣୁ ଏହିସବୁ ମନ୍ତ୍ରୀଙ୍କ ପାଖରୁ ଦାୟିତ୍ୱ ହଟେଇ କିଛି ନୂଆ ବିଧାୟକଙ୍କୁ ମନ୍ତ୍ରୀପଦ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। କେଉଁ କାରଣ ପାଇଁ ମୋହନ ନିଜର ସମ୍ପୂର୍ଣ୍ଣ ଟିମ୍ ଗଢ଼ି ପାରିନାହାନ୍ତି, ଏବେ ତାହା ମୁଖ୍ୟ ପ୍ରସଙ୍ଗ। ନୂଆ ବିଧାୟକଙ୍କ ସଂଖ୍ୟା ଅଧିକ ଥିବାରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାରେ ବିଶେଷ ବାଧା ସୃଷ୍ଟି ହୋଇଛି। 2024 ନିର୍ବାଚନରେ ବିଜେପି 78 ଆସନ ହାତେଇ ସରକାର ଗଢ଼ିଛି, ଯେଉଁଥିରେ 54 ଜଣ ନୂଆ ଓ 24 ଜଣ ପୁରୁଖା ବିଧାୟକ ଅଛନ୍ତି। ତେଣୁ ନୂଆ ବିଧାୟକଙ୍କୁ ସୁଯୋଗ ମିଳିବା ନେଇ ମାନସ ମନ୍ଥନ ଚାଲିଛି। ସେପ୍ଟେମ୍ବର 27ରେ ମୋଦିଙ୍କ ଜନ୍ମଦିନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି କୁହାଯାଉଛି। ଦେଢ଼ ବର୍ଷ ବିତିଯାଇଥିଲେ ସୁଦ୍ଧା ଏଯାଏ ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ହୋଇନଥିବାରୁ ସମାଲୋଚନାର ଶିକାର ହୋଇଛନ୍ତି ବିଜେପି ସରକାର। ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ଏହି ମାସରେ ହିଁ ମନ୍ତ୍ରିମଣ୍ଡଳ ବଦଳିବ। ଏହି ସହିତ ନିଗମ ବୋର୍ଡ ନିଯୁକ୍ତି ମଧ୍ୟ ଏହି ମାସରେ ଶେଷ ହେବ। କୁହାଯାଉଛି, ଦିଲ୍ଲୀରୁ ହିଁ ସବୁତକ ନିଗମ ବୋର୍ଡ ଅଧ୍ୟକ୍ଷଙ୍କ ନାଁ ନେଇ ଚୂଡ଼ାନ୍ତ ମୋହର ମାରିସାରିଛି। ଖାଲି ମୋଦିଙ୍କ ଗସ୍ତକୁ ଅପେକ୍ଷା କରାଯାଇଛି। ଯେହେତୁ ସେପ୍ଟେମ୍ବର 27ରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ତେଣୁ ତା ପୂର୍ବରୁ ମନ୍ତ୍ରିମଣ୍ଡଳ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି, ଏଥର କିଛି ନୂଆ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ଦେଖିବାକୁ ମିଳିପାରେ। ଏହା ସହ କିଛି ମନ୍ତ୍ରୀଙ୍କ ପାଖରୁ କ୍ଷମତା ମଧ୍ୟ ହଟାଯାଇପାରେ। ରିପୋର୍ଟ କାର୍ଡ ଅନୁସାରେ ଏହି ସବୁ ନିଷ୍ପତ୍ତି ନିଆଯିବ। ଆଉ ଚର୍ଚ୍ଚା ଅନୁସାରେ ମନ୍ତ୍ରୀ ହେବା ରେସ୍ରେ ଏକାଧିକ ବିଧାୟକ ଆଗ ରହିଛନ୍ତି। ବଡ଼ଚଣା ବିଧାୟକ ଅମର ନାୟକ, କୋରେ ବିଧାୟକ ଆକାଶ ଦାସ ନାୟକ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଭୁବନେଶ୍ୱର ଏକମାତ୍ର ବିଜେପି ବିଧାୟକ ବାବୁ ସିଂ, ଉଦଳାର ବିଧାୟକ ଭାସ୍କର ମଢ଼େଇ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ରଣପୁର ବିଧାୟିକା ସୁରମା ପାଢ଼ୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ବଡ଼ସାହି ବିଧାୟକ ସନାତନ ବିଜୁଳି, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ମଧ୍ୟ ମନ୍ତ୍ରୀ ହେବାକୁ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ତେବେ ଏମାନଙ୍କ ଭିତରୁ କିଏ ପାଇବେ ମନ୍ତ୍ରୀପଦ ଓ କିଏ ପଡ଼ିବେ ବାଦ, ଏବେ ତା ଉପରେ ସମସ୍ତଙ୍କ ନଜର।